ସ୍ୱାମୀକୁ ମାରି 15 ଖଣ୍ଡ ସିମେଣ୍ଟ ପ୍ଲାଷ୍ଟର। ପ୍ରଥମେ ଖାଦ୍ୟରେ ନିଶା ଔଷଧ ଦେଲେ, ନିଶା ହେବା ପରେ ଛାତିରେ ଛୁରୀ ଭୁସି ହତ୍ୟା କଲେ। ଶରୀରକୁ 15 ଖଣ୍ଡ କରି କାଟି କଟା ମାଂସକୁ ଡ୍ରମ୍ରେ ପୂରାଇ ସିମେଣ୍ଟ ପକାଇ ପ୍ଲାଷ୍ଟର କରିଦେଲେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ବର୍ବରତାର ସୀମା ଟପିଗଲା ସ୍ତ୍ରୀ। କେହି କେବେ ଶୁଣିନଥିବେ କି ଦେଖିନଥିବା କାଣ୍ଡ ଘଟାଇଛି ପିଶାଚୁଣୀ ପତ୍ନୀ। ଟିକେ ଦେଖିନିଅନ୍ତୁ ଏହି ପିଶାଚୁଣୀ ସ୍ତ୍ରୀକୁ। ଏପରି ହତ୍ୟାକାଣ୍ଡ ଘଟାଇବ ଜଣେ ପତ୍ନୀ, ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି, ଛାତି ଥରି ଉଠୁଛି, ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏହା ସମ୍ଭବ? ହଁ ଦର୍ଶକ ବନ୍ଧୁ, ଏହା ସତ୍ୟ ଅଟେ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଉତ୍ତରପ୍ରଦେଶର ମିରଟ ସହରରେ। ଜନ୍ମଦିନରେ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଛି ପତ୍ନୀ। ଫେବୃଆରୀ 25 ତାରିଖ ସେଦିନ ଥିଲା ସ୍ତ୍ରୀ ମୁସ୍କାନର ହାପି ବର୍ଥଡେ। ମର୍ଚେଣ୍ଟ ନାଭିରେ କାମ କରୁଥିବା ସ୍ୱାମୀ ସୌରଭ ରୁସ୍ତଗୀ ସରପ୍ରାଇଜ୍ ଦେବା ପାଇଁ ଫେବୃଆରୀ 24ରେ ଲଣ୍ଡନରୁ ଘରକୁ ଫେରିଥିଲେ। ବହୁତ ଧୁମଧାମରେ ପାଳନ କରିଥିଲେ ଜନ୍ମଦିନ। ପୂର୍ବରୁ ମୁସ୍କାନର ପରକ୍ରିୟା ପ୍ରୀତିକୁ ନେଇ ଲାଗି ରହିଥିଲା ବିବାଦ। ମାର୍ଚ୍ଚ 4 ତାରିଖ ରାତି ପ୍ରାୟ 10ଟା ସ୍ୱାମୀ ସୌରଭଙ୍କ ପାଇଁ ଖାଇବାକୁ ବାଢ଼ିଥିଲେ ମୁସ୍କାନ। ସେଥିରେ ମିଶାଇଥିଲେ ନିଶା ଔଷଧ। ସୌରଭ ଖାଦ୍ୟ ଖାଇ ଅଚେତ ହେବା ପରେ ଘରେ ଏଣ୍ଟ୍ରି ମାରିଥିଲେ ବୟଫ୍ରେଣ୍ଡ ସାହିଲ। ପ୍ରେମିକ ସହ ମିଶି ସ୍ୱାମୀର ଛାତିରେ ଛୁରୀ ଭୁସି ହତ୍ୟା କରିଥିଲେ ମୁସ୍କାନ। ଏଥିରେ ଅଟକି ନଥିଲା ତାଙ୍କ ରାଗ। ଶରୀରକୁ 15 ଖଣ୍ଡ କରି କାଟି ଡ୍ରମ୍ରେ ପୂରାଇ ଦେଇଥିଲେ, ଆଉ ତାପରେ ସିମେଣ୍ଟ ପକାଇ ପ୍ଲାଷ୍ଟର କରିଦେଇଥିଲେ। ହତ୍ୟା ପରେ ପ୍ରେମିକ ସହ ମିଶି ସିମଲା ବୁଲିବାକୁ ଯାଇଥିଲେ ପିଶାଚୀ ସ୍ତ୍ରୀ। ଫେରିଲା ପରେ ମାଆକୁ ସବୁ କଥା ଜଣାଇଥିଲେ ମୁସ୍କାନ। ତେବେ ଉଭୟ ପ୍ରେମୀ ଯୁଗଳଙ୍କୁ ପୋଲିସ ଗିରଫ କରିଛି। 2016ରେ ମିରଟର ବ୍ରହ୍ମପୁରୀ ଇନ୍ଦ୍ରନଗରୀରେ ରହୁଥିବା ସୌରଭ ମୁସ୍କାନଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 6 ବର୍ଷର ଝିଅ ଅଛି। ସୌରଭ ପେଶାରେ ଥିଲେ ଜଣେ ମର୍ଚାଣ୍ଟ ନାଭି। ଏଥିପାଇଁ ସେ ବିଦେଶକୁ ଯିବା ଆସିବା କରୁଥିଲେ। 2019ରେ ଶାସ୍ତ୍ରୀ କୋଠିର ସାହିଲଙ୍କ ପ୍ରେମରେ ପଡ଼ିଥିଲେ ମୁସ୍କାନ। ସ୍ୱାମୀ ଥାଇ ମଧ୍ୟ ମୁସ୍କାନ ଏଭଳି ଭୁଲ ରାସ୍ତାରେ ପାଦ ଦେଇଦେଲା ସ୍ତ୍ରୀ। ଏହି ଘଟଣାକୁ ନେଇ ସୌରଭ ଓ ମୁସ୍କାନ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ବୟଫ୍ରେଣ୍ଡ ସହ ମିଶି ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ମୁସ୍କାନ। ଦୁର୍ଗନ୍ଧ ହେବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ 15 ଦିନ ପରେ ଏକ ଡ୍ରମ୍ରୁ ପଚା ଶରୀରର ମାଂସକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପ୍ରେମୀ ଯୁଗଳଙ୍କୁ କୋର୍ଟ କି ଦଣ୍ଡ ଦେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।